ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ସବୁ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ ଆଉ ଆମେ ଆଶା କରୁ ଆପଣମାନେ ବହୁତ ଭଲରେ ଥିବେ। ଆଜି ହେଉଛି ଆମ ଫିଫ୍ଥ ମ୍ୟାରେଜ୍ ଆନିଭର୍ସରୀ ଆଉ ଆମେ ଯାଉଛୁ ମନ୍ଦିର। ଚାଲନ୍ତୁ ଦେଖିବେ ଆମେ କେଉଁ ମନ୍ଦିର ଯାଉଛୁ ଆଉ କେଉଁଠି ଭଗବାନଙ୍କୁ ଦର୍ଶନ କରୁଛୁ। ଆଜିର ବ୍ଲଗ୍ରେ ଆପଣଙ୍କୁ ଦେଖିବୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
ଏବେ ଚାଲନ୍ତୁ ଆମେ ବାହାରି ଯିବା, କାହିଁକି ନା ବର୍ତ୍ତମାନ ଖରାଦିନ, ପ୍ରବଳ ଖରା ହେଉଛି। ଯେତେ ଶୀଘ୍ର ଯିବା ସେତେ ଶୀଘ୍ର ଆସିକି ଆମେ ଘରେ ପହଞ୍ଚିବା। ଆମେ ମନ୍ଦିରକୁ ବର୍ତ୍ତମାନ ବାହାରି ପଡ଼ିଲୁ। ଆପଣମାନେ ଆମ ସହିତ ଆସନ୍ତୁ, ଯିବେ ଆଉ ଭଗବାନଙ୍କୁ ଦର୍ଶନ କରି ଫେରିବେ ଆମ ସହିତ।
ହବ ହବ, ହେଲା ହେଲା ଚା।
କି ହସଲ ଧନର।
ବର୍ତ୍ତମାନ ଆମେ ମନ୍ଦିର ପାଖାପାଖି ପହଞ୍ଚିଗଲୁଣୁ। ଇଏ ହେଉଛନ୍ତି ମହାଦେବଙ୍କ ମନ୍ଦିର, ଶିବଙ୍କ ମନ୍ଦିର। ଆଜି ଆମ ମ୍ୟାରେଜ୍ ଆନିଭର୍ସରୀରେ ଆମେ ମହାଦେବଙ୍କୁ ଦର୍ଶନ କରିବୁ। ଆପଣମାନେ ଚାଲନ୍ତୁ ଆମ ସହିତ ଭଗବାନଙ୍କୁ ଦର୍ଶନ କରିବୁ।
ଇଏ ହେଉଛି ଟି ବ୍ରିଜ୍, ଯେଉଁଟାକି ଓଡ଼ିଶାର ସବୁଠୁ ଲଙ୍ଗେଷ୍ଟ ବ୍ରିଜ୍ ଆଉ ବହୁତ ସୁନ୍ଦର ବ୍ରିଜ୍, ଯେଉଁଟାକି କଟକ ଡିଷ୍ଟ୍ରିକ୍ଟ ବଡ଼ମ୍ବା ବ୍ଲକ ଅନ୍ତର୍ଗତ ଗୋପୀନାଥପୁରରୁ ବୈଦେଶ୍ୱରକୁ କନେକ୍ଟ, ମାନେ ବଡ଼ମ୍ବାରୁ ବାଙ୍କିକି କନେକ୍ଟ ହେଇଛି ଏଇ ରାସ୍ତାଟି। ବହୁତ ସୁନ୍ଦର।
ଆମେ ଆସିଛୁ ମହାଦେବଙ୍କ ମନ୍ଦିର ବୁଲିବାକୁ। ଯେତେବେଳେ ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମଚନ୍ଦ୍ର, ମା ସୀତା ଆଉ ଲକ୍ଷ୍ମଣ ଆସିଥିଲେ ବନବାସରେ, ସେ ଏହି ପଥ ଦେଇକି ଯାଇଥିଲେ ଆଉ ଏଠି ଲକ୍ଷ୍ମଣ କରିଥିଲେ, ମହାଦେବଙ୍କୁ ପୂଜା କରିଥିଲେ। ସେଥିପାଇଁ ତାଙ୍କ ନାଁ ହେଉଛି ସିଂହନାଥ। ଆଉ ସେପଟେ ମା ବୈଦେହୀ ପୂଜା କରିଥିଲେ ଶିବଙ୍କୁ, ତେଣୁକରି ବୈଦ୍ୟନାଥ ଦିଆଯାଇଛି। ଆଉ ସେପଟେ ଗୋଟେ ପାହାଡ଼ ଅଛି ବା ଗୋଟେ ମନ୍ଦିର ଅଛି, ଯେଉଁଟାକି ଭଗବାନ ରାମ ଭଗବାନ ମହାଦେବଙ୍କୁ ପୂଜା କରିଥିଲେ, ସେଥିପାଇଁ ତାଙ୍କ ନାଁ ଦିଆଯାଇଛି ରାମନାଥ। ଏଠି ତିନିଟି ମନ୍ଦିର ଅଛି। ଏବେ ଆମେ ଦର୍ଶନ କରିବାକୁ ଯିବା ପ୍ରଭୁ ମହାଦେବଙ୍କୁ। ଚାଲନ୍ତୁ ଆମ ସହିତ, ଆପଣ ଦର୍ଶନ କରିବେ ମହାଦେବଙ୍କୁ, ଯାହାକୁ ଲକ୍ଷ୍ମଣ ସ୍ଥାପନ କରିଥିଲେ ତ୍ରେତୟା ଯୁଗରେ।
ଦେଖିପାରୁଥିବେ ବ୍ରିଜ୍ଟି କେତେ ସୁନ୍ଦର। ଯେମିତି ଇଂଲିଶର ଲେଟର୍ ହେଉଛି ଟି, ସେମିତି ଏଇ ବ୍ରିଜ୍ର ଆକୃତି ହେଉଛି ଟି। ସେଥିପାଇଁ ତା ନାଁ ଦିଆହେଇଛି ଟି ବ୍ରିଜ୍। ଓଡ଼ିଶାର ସବୁଠୁ ସୁନ୍ଦର ଆଉ ରମଣୀୟ ବ୍ରିଜ୍। ଏବେ ଆମେ ବର୍ତ୍ତମାନ ପହଞ୍ଚିଗଲୁଣୁ ମନ୍ଦିର ପାଖାପାଖି। ଦେଖିପାରୁଥିବେ ଏଠି ଗଛ ଛାଇ ବହୁତ ଥଣ୍ଡା ଲାଗେ।
ଆସୁ ଆସୁ ଖେଳଣା ଉପରେ
ଦିନ ଯାକ ବୁଲିଲେ ବି ମନ ଭାଗିବନି, କାରଣ ଏ ଜାଗାଟା ଏତେ ଆକର୍ଷଣୀୟ, ଏତେ ସୁନ୍ଦର, ଏତେ ଭଲ। ଏଇ ଗଛ ଛାଇରେ ବସିକି ମହାଦେବଙ୍କୁ ଦର୍ଶନ କରିକି ଏଠି ଦିନ ଯାକ ବୁଲିଲେ ବି ମନ ଭାଗିବନି। ଏବେ ଦେଖିପାରୁଥିବେ ଆମେ ଆସିଲୁଣୁ ମହାଦେବଙ୍କୁ ଦର୍ଶନ କରିବା ପାଇଁ। ଏବେ ବର୍ତ୍ତମାନ ମୀନା ଭୋଗରାଗ କିଣୁଛନ୍ତି, ନଡ଼ିଆ, କଦଳୀ ଆଉ ଦୀପ, ଏଇସବୁ ଜିନିଷ ଦରକାର। ଆମେ ତ କଦଳୀ ଆଣିଥିଲୁ ଆଗରୁ, ଏବେ ନଡ଼ିଆ କିଣା ହେଉଛି ଆଉ ଦୀପ କିଣିବୁ। ତାପରେ ମନ୍ଦିର ଭିତରକୁ ଆମେ ଏଣ୍ଟ୍ରି କରିବୁ। ଏଠି ଭୋଗରାଗ, ଜଳଖିଆ, ଖାଇବା ପିଇବା ସବୁ ବ୍ୟବସ୍ଥା ଅଛି ଏଠି। ଯେମିତିକି ଆପଣ ଚାହିଁଲେ ଆଗ ଯଦି ଅର୍ଡ଼ର କରିବେ, ସେଠି ଖାଇବାକୁ ମନ୍ଦିରରେ ଭଗବାନଙ୍କ ମହାଦେବଙ୍କ ପ୍ରସାଦ, ମାନେ ଭାତ ଡାଲି ପ୍ରସାଦ ବି ହେଉଛି, ଖାଇପାରିବେ, ମନ ଭରା ପେଟେ ଖାଇପାରିବେ। ତା ସହିତ ଜଳଖିଆ ବି ଏଠି ମିଳୁଛି, ଭୋଗରାଗ ଦୋକାନ ଅଛି, ଆଇସ୍କ୍ରିମ୍, ଥଣ୍ଡା ଯାହା ବି ଦରକାର ଏଇ ଜାଗାରେ ସବୁ ମିଳୁଛି। ଜାଗା ବହୁତ କମ୍, କିନ୍ତୁ ବହୁତ ଚିତ୍ତାକର୍ଷକ ଜାଗା। ଏବେ ଦେଖନ୍ତୁ, ଆହାନ ଆଉ ମୀନା ଆଉ ମୁଁ ବର୍ତ୍ତମାନ ମନ୍ଦିର ଭିତରକୁ ଯିବୁ ଆଉ ଭଗବାନ ମହାଦେବଙ୍କୁ ଦର୍ଶନ କରିବୁ। ଏବେ ଦେଖିପାରୁଥିବେ ଆଜି ହେଉଛି ଶୁକ୍ରବାର, ସେଥିପାଇଁ ଲୋକ ଗହଳି ବହୁତ କମ୍। କିନ୍ତୁ ଆଜି ହେଉଛି ଆମ ଆନିଭର୍ସାରୀ, ସେଥିପାଇଁ ଆମେ ଦର୍ଶନ କରିବା ପାଇଁ ଆସିଛୁ ମହାଦେବଙ୍କୁ। ଏବେ ଦେଖନ୍ତୁ ମନ୍ଦିର ଭିତରେ ନନା କିଭଳି ମନ୍ତ୍ର ପଢ଼ୁଛନ୍ତି ଆଉ ଭୋଗରାଗ ହେଉଛି। ଚାଲନ୍ତୁ ଟିକେ ଦର୍ଶନ କରିବା ଭଗବାନଙ୍କୁ।
ପାପ ଅଖଣ୍ଡ ବିଲ୍ଲପତ୍ରଂ ପୂଜିତରନ୍ତି କେଶରେ ସିଦ୍ଧନ୍ତି ସବାବ୍ୟାକର ସ୍ୱାପନ୍ତି କୋଟି ସହସ୍ରାଣି ଅଶୋକୋଟି କନ୍ୟା ମହାନମ ଶିବାୟ ନମଃ ଶିବ। ଓಂ ବିଲ୍ଲପତାଷ୍ଟମିଦं ଜପଶମ ନମଃ ଶିବାୟ ନମଃ ଶିବାୟ। ଓಂ ତତ୍ପୁରୁଷ ବିଦ୍ମହେ ମହାଦେବାୟ ଧୀମହି କାଂଶ ପୁଂସ ଦେଶତ୍ରାଦୟ ମନ୍ଦାନାଗରಂ ଶିବତି ନଗରୀ ସର୍ବତ୍ର ପାଠ ନମଃ ପିତା ତ୍ୱମେବ ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ।
ତ୍ୱମେବ ସର୍ବଂ ମମ ଦେବ ଦେବ। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଷୁ ନାରାୟଣ କୋଷ୍ଠ ବିଷ୍ଣୁ ନିରାଶୟ ମାଂ ଜଗଦୀଶ ରକ୍ଷଂ। ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀନ ମହେଶ୍ୱରं ଯତ୍ପୂଜିतं।
ଆମେ ଭଗବାନ ମହାଦେବଙ୍କୁ ଦର୍ଶନ କରିସାରିଲୁଣୁ। ଚାଲନ୍ତୁ, ବାହାରେ ଅନ୍ୟ ଦେବାଦେବୀମାନେ ଅଛନ୍ତି, ପୂଜା କରିବା। ବାହାରେ ମଧ୍ୟ ଶିବଙ୍କ ଘରଣୀ ମା ପାର୍ବତୀ ଅଛନ୍ତି, ମା ଭବାନୀ, ତାଙ୍କୁ ବି ଦର୍ଶନ କରିବା। ଏହି ମନ୍ଦିରଟି ମହାନଦୀ ମଝିରେ ମଧ୍ୟଭାଗରେ ଥିବାରୁ ବହୁତ ସୁନ୍ଦର, ଚିତ୍ତାକର୍ଷଣୀୟ ଓ ରମଣୀୟ। ଏହି ମନ୍ଦିର ପାଇଁ ଏହି ମନ୍ଦିର ଯୁଗ ଯୁଗରୁ ରହିଆସିଛି। ଆଉ ଏହି ମନ୍ଦିରକୁ ନେବା ପାଇଁ ବଡ଼ମ୍ବା ରାଜା ଓ ବାଙ୍କି ରାଜା ମଧ୍ୟରେ ବହୁତ ବିତର୍କ ହୋଇଛି। ଫାଇନାଲି ମନ୍ଦିରଟି ହେଲା ବଡ଼ମ୍ବା ରାଜାଙ୍କ ନାଁରେ ହେଲା। ଏହି ମନ୍ଦିର ପାଖରେ ପ୍ରତି ଜାନୁଆରୀ 14ରେ ମକର ଯାତ୍ରା ହୁଏ, ମହାଦେବଙ୍କର ଯାତ୍ରା ହୁଏ ପ୍ରତିବର୍ଷ। ଆଉ ଏହି ମନ୍ଦିର ପାଖକୁ ଆସିବା ପାଇଁ ଆଗରୁ ଗମନାଗମନ ବ୍ୟବସ୍ଥା ଭଲ ନଥିଲା, ସବୁ ଡଙ୍ଗାରେ ଆସୁଥିଲେ ଆଉ ବିଭିନ୍ନ ପ୍ରକାର ଅସୁବିଧା ହେଉଥିଲା। ଏବେ କିନ୍ତୁ ଯେଉଁ ଟି ବ୍ରିଜ୍ ଆମର ହୋଇଗଲା, ସେଥିପାଇଁ ବହୁତ ଦୂର ଦୂରାନ୍ତରୁ ଭକ୍ତ ଓ ଦର୍ଶକମାନେ ଆସୁଛନ୍ତି ଆଉ ମହାଦେବଙ୍କ ଦର୍ଶନ କାହିଁକିନା ମନ୍ଦିର ଏତେ ସୁନ୍ଦର, ଏତେ ଭଲ ଜାଗାରେ ଅଛି।
ସବୁ ଠାକୁରଙ୍କୁ ମୁଣ୍ଡିଆ ମାରିଲେ ତାହେଲେ ପଇସା ଦେବେ, ନହେଲେ କିଛି ଦିଆହେବନି।
ଓଡ଼ିଶାର କୋଣ କୋଣରୁ ଲୋକ ବର୍ତ୍ତମାନ ଆସୁଛନ୍ତି ଏଇ ମହାଦେବଙ୍କ ମନ୍ଦିରକୁ, ଏଇ ସିଂହନାଥ ମନ୍ଦିରକୁ। ଏବେ ଦେଖନ୍ତୁ, ଆମେ ବର୍ତ୍ତମାନ ବୁଲି ବୁଲି ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ଦେବତାମାନେ ଅଛନ୍ତି, ସମସ୍ତଙ୍କୁ ଆମେ ଦର୍ଶନ କରୁଛୁ ଓ ସେମାନଙ୍କ ଆଶୀର୍ବାଦ ନେଉଛୁ। ଆଜି ହେଉଛି ଆମ ଫିଫ୍ଥ ମ୍ୟାରେଜ୍ ଆନିଭର୍ସାରୀ। ଭାବିଲୁ ଭଗବାନ ମହାଦେବଙ୍କ ପାଖକୁ ଯିବା ଆଉ ଭଗବାନଙ୍କ ଆଶୀର୍ବାଦ ନେବା। ଆଉ ଆପଣମାନେ ମଧ୍ୟ ଆମକୁ ଆଶୀର୍ବାଦ କରନ୍ତୁ। ଆପଣଙ୍କ ଆଶୀର୍ବାଦରେ ଆମେ ଆଗକୁ ବଢ଼ିପାରିବୁ। ଏବେ ଦେଖନ୍ତୁ, ଇଏ ହେଉଛନ୍ତି ମା ପାର୍ବତୀ, ମା ଗୌରୀ, ମହାଦେବ ଶିବଙ୍କ ଘରଣୀ। ତାଙ୍କ ପାଖରେ ଭୋଗ ଲଗାଇବା ଓ ଦୀପ ଜାଳିବା, ତାପରେ ଆମେ ଆଗକୁ ବଢ଼ିବା। ଘରୁ ଆମେ ଆମ ଗାଈ ଘିଅ ଆଣିଥିଲୁ ଦୀପ ଜାଳିବା ପାଇଁ। ଚାଲନ୍ତୁ, ମନ୍ଦିର ଚତୁଃପାର୍ଶ୍ୱରେ ଟିକେ ବୁଲିଯିବା, ତାପରେ ଆମେ ଆଗକୁ ବଢ଼ିବା।
ପ୍ରଭୁ ଜଗନ୍ନାଥ।
ଦେଖୁନ ପଛ ଆଡକୁ ବାପା, ବାପା, ଏଇଠି ଗୋଟେ ନଲିଆ ତାକ ଥୁଆ ହେଇଛି ବାପା। ଗଲା ସେ ଜଲ୍ଦି ଆଣିକି ହାରି।
ଚିୟର୍ସ କରିବା।
ବାପା, ମୁଁ ମ୍ୟାଙ୍ଗୋ ନେଇଥାନ୍ତି।
Cheers.
ଏତେ ଆସିକି ବୁଦ୍ଧି ବସିଛି।
ହୁଁ, ମୁଁ ଆଣିଛି।
ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।
ମ୍ୟାଙ୍ଗୋ ରସ।
ହର ମହାଦେବ, ଜୟ ଜଗନ୍ନାଥ।
ସେଇଟା ହବନି।